ବଲାଙ୍ଗୀରରୁ ବିକାଶର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବାଣ୍ଟିଲେ ସ୍ମାର୍ଟ କାର୍ଡ। ଜିଲ୍ଲାର 4.5 ଲକ୍ଷ ଲୋକ ହେବେ ଉପକୃତ। କୋଟି କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର କଲେ ଶୁଭାରମ୍ଭ।
ଛିଣ୍ଡିଲା ଆଞ୍ଜେଲ ପିଉର ମାୟାଜାଲ। ସୋସିଆଲ ମିଡିଆରେ ଯୁବକଙ୍କୁ ଫସାଇ ଗଢୁଥିଲା ସମ୍ପର୍କ। ମିଠାରେ ନିଶା ଦେଇ କରୁଥିଲା ଲୁଟ୍। ପୁରୀରେ ଘଟଣା ଘଟାଇ ଫେରାର ହେବା ପରେ ପଶ୍ଚିମବଙ୍ଗରୁ ଗିରଫ କଲା କମିଶନରେଟ୍ ପୋଲିସ।
ଝାରସୁଗୁଡ଼ା ବ୍ରଜରାଜନଗରରେ ଘର ଭିତରୁ ମା ସହ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ ହତ୍ୟା କରି ଫେରାର ଅଭିଯୋଗ, ପୋଲିସର ତଦନ୍ତ ଜାରି।
ଭାଙ୍ଗିଲା ଜଳକା ନଦୀର ବନ୍ଧ। ଏକତାଳି ଗ୍ରାମ ନିକଟରେ 500 ଫୁଟର ଘାଇ ସୃଷ୍ଟି। ବସ୍ତା ଓ ଗୋବିନ୍ଦପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବା ଆଶଙ୍କା। ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ପ୍ରଶାସନର ପ୍ରୟାସ ଜାରି।
ଯେତେ ଖୋଳିଲେ ସେତେ ମିଳୁଛି। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ମହାଖୁଲାସା। ସମସ୍ତ ଅଭିଯୁକ୍ତଙ୍କୁ ବିବାହର ମିଥ୍ୟା ଅଫର ଦେଇଥିଲା ବିଦେଶିନୀ। କାହାକୁ ବ୍ରିଟେନ ତ କାହାକୁ ଚଣ୍ଡିଗଡ଼ରେ କାମ କରୁଥିବା କହି ଫସାଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି।
ଜୀ ଏଣ୍ଟରଟେନମେଣ୍ଟ ସହ ସୋନି ପିକ୍ଚର୍ସ ଇଣ୍ଡିଆର ମହାମିଶ୍ରଣ। ସୋନି ପିକ୍ଚର୍ସ ଇଣ୍ଡିଆ ସହିତ $1.575 ବିଲିୟନ ଚୁକ୍ତି ସ୍ୱାକ୍ଷର। ଜିଲ୍ର ଏମଡି ପୁନିତ ଗୋଏଙ୍କା ରହିବେ ଏହି ମର୍ଜର ଏମଡି ଓ ସିଇଓ।